ସମ୍ପୂର୍ଣ୍ଣ ଖବରକୁ ଆସିବା। ମୋ ବସ୍ରୁ ଯାତ୍ରୀଙ୍କଠାରୁ ଚୋରି ଘଟଣାରେ ପୋଲିସକୁ ସଫଳତା। ଦୁଇ ଲୁଟେରାଙ୍କୁ କାବୁ କଲା କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ହେଲେ ସଞ୍ଜୟ ସିଂ ଏବଂ ଗଣେଶ ପ୍ରଧାନ। ଦୁଇ ଅଭିଯୁକ୍ତଙ୍କଠାରୁ ପୋଲିସ ଏକାଧିକ ଚୋରି ମୋବାଇଲ, ଲ୍ୟାପଟପ୍, ଟଙ୍କା ଓ ପର୍ସ ଜବତ କରିଛି। ଗତକାଲି ଦୁଇ କଲେଜ ଛାତ୍ରୀଙ୍କଠାରୁ ଦୁଇଟି ମୋବାଇଲ ଚୋରି ହୋଇଥିଲା। ଏନେଇ ଦୁଇ ଛାତ୍ରୀ ଥାନାରେ ଅଭିଯୋଗ କରିଥିଲେ। ଏହା ପୂର୍ବରୁ ଜଣେ କ୍ୟାନ୍ସର ରୋଗୀଙ୍କଠାରୁ ମଧ୍ୟ ଲୁଟେରାମାନେ 15,000 ଟଙ୍କା ଚୋରି କରି ନେଇଥିଲେ। ସେପଟେ ମୋ ବସ୍ ଚୋରି ଘଟଣାରେ କେଳା ଗ୍ୟାଙ୍ଗ, ବଞ୍ଜାରା ଗ୍ୟାଙ୍ଗ ସାମିଲ ଥିବା ଡିସିପି କହିଛନ୍ତି। ଉଭୟଙ୍କ ଘର ଯାଜପୁର। ଏମାନେ ଏକ ଗ୍ୟାଙ୍ଗ ଏମାନଙ୍କର ମଧ୍ୟ ରହିଛି। ପାର୍ବଣ ଆସିଲେ ଏମାନେ ସକ୍ରିୟ ହୁଅନ୍ତି। ଚୋରି କରିବା ପରେ ଏମାନେ ପୁଣି ଯାଜପୁର ପଳାନ୍ତି। ମହିଳା ଓ ଛୁଆଙ୍କୁ ମାଧ୍ୟମ କରି ଚୋରି କରନ୍ତି। ଗ୍ୟାଙ୍ଗର ଅଲଗା ଲୋକଙ୍କୁ ଧରିବା ପାଇଁ ତଦନ୍ତ ଚାଲିଛି। ବିଶେଷ କରି ମୋ ବସ୍କୁ ଏମାନେ ଟାର୍ଗେଟ କରନ୍ତି ବୋଲି ଡିସିପି କହିଛନ୍ତି। ମୋ ବସ୍ର ଭିଡ଼ର ଫାଇଦା ନିଅନ୍ତି ଏହି ଗ୍ୟାଙ୍ଗ। ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିସାରିଛି ପୋଲିସ ଏବଂ ସେମାନଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ହାସଲ କରାଯାଉଛି। ଏନେଇକି ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏମାନେ କେବଳ ଏଇ ଘଟଣାରେ ସମ୍ପୃକ୍ତ ନା ପୂର୍ବର କେଉଁ ଘଟଣା ସହିତ ଏମାନଙ୍କର ଲିଙ୍କ ଅଛି ଏବଂ ଏମାନଙ୍କର କେଉଁ ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଅଛି?
ଦେଖନ୍ତୁ, କେଳା ଗ୍ୟାଙ୍ଗ ଏବଂ ବଞ୍ଜାରା ଗ୍ୟାଙ୍ଗ, ଏ ଗ୍ୟାଙ୍ଗର ସଦସ୍ୟ ଥିଲେ ଏ ଦୁଇ ଅଭିଯୁକ୍ତ। ଏମାନେ ବିଶେଷ କରି ମୋ ବସରୁ ଏମାନେ ଲୁଟପାଟ କରନ୍ତି କିମ୍ବା ଚୋରି କରନ୍ତି। ଏମାନେ ଯାଜପୁର ରୁହନ୍ତି, ଯାଜପୁର ବସରେ ଆସନ୍ତି, ଭୁବନେଶ୍ୱର କିମ୍ବା କଟକ ବାଦାମବାଡ଼ିରେ ପହଞ୍ଚିବା ପରେ ସେଠୁ ସେମାନେ ମୋ ବସ ଚଢି ଭୁବନେଶ୍ୱର ଆସନ୍ତି। ବିଭିନ୍ନ ମୋ ବସରେ ମାନେ ନୂଆ ନୂଆ ତରିକାରେ ଏମାନେ ଚୋରି କରନ୍ତି। ଏମାନଙ୍କ ସାଙ୍ଗରେ ଜଣେ ମହିଳା ଥାନ୍ତି ଆଉ ଜଣେ ଛୋଟ ଛୁଆ ଥାନ୍ତି। ମହିଳା ଏବଂ ଛୋଟ ଛୁଆକୁ ଢାଲ କରି ଏମାନେ ବିଶେଷ କରି ଚୋରି କରନ୍ତି, ଯାହା ଫଳରେ ଯାତ୍ରୀମାନେ ଏକଥା ଜାଣିପାରନ୍ତି ନାହିଁ କିମ୍ବା ଏମାନଙ୍କ ଉପରେ କୌଣସି ସନ୍ଦେହ ମଧ୍ୟ ହୁଏ ନାହିଁ। ବିଶେଷ କରି ଏମାନେ ଚୋରି କରିବା ପରେ ସଙ୍ଗେ ସଙ୍ଗେ ଟଙ୍କା ହଉ କିମ୍ବା ମୋବାଇଲ ହଉ କିମ୍ବା ଲାପଟପ୍ ଏମାନେ ସଙ୍ଗେ ସଙ୍ଗେ ମହିଳାଙ୍କ ହାତରେ କିମ୍ବା ପୁରୁଷଙ୍କ ହାତରେ ମଧ୍ୟ ଦେଇଦିଅନ୍ତି। ତେଣୁ ଏମାନେ ଆଜି ନୂଆ କଥା ନୁହେଁ, ଏମାନେ ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଢଙ୍ଗରେ ଚୋରି କରନ୍ତି। ତେଣୁ ଏମାନେ ଯେହେତୁ ପାର୍ବଣ ଋତୁ ଆସିଲେ।
ଦୀପକ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଡିସିପିଙ୍କର ମଧ୍ୟ ପ୍ରତିକ୍ରିୟା ଏନେଇକି ଆସୁଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି ଡିସିପି, ସିଧା ପ୍ରସାରଣ ଦେଖାଉଛୁ।
ସେଇଟା ଏବେ ଏସର୍ଟେନ୍ ହେଇନି, ଏବେ ଫର୍ଦର ଏସର୍ଟେନ୍ ହେବ। ପରନ୍ତୁ ଏମାନେ ଯାହା ଚୋରି ଜିନିଷ ଯାହା ଦେଖାଯାଏ, ଲୋକାଲି ଅଲଗା ଜିଲ୍ଲାରେ ଯାଇକି ଏମାନେ ବିକ୍ରି କରିଦେଉଛନ୍ତି। ଏବେ ଯାଇ ଏମାନେ ବିକ୍ରି କରିପାରିନଥିଲେ। ଲାଷ୍ଟ 2-3 ଦିନରେ ଯାହା ଏମାନେ ଯେଉଁ ଜିନିଷ ଚୋରି କରିଥିଲେ, ସେଟା ଏମାନେ ଷ୍ଟୋର କରିକି ରଖିଥିଲେ, ଯୋଉଟାକି ଆମେ ରିକଭରି କରିଦେଇଛୁ।
ମୋ ବସରେ ଯୋଉଟା ହେଇଥିଲା, ଏଇ ଦି ଜଣ ଥିଲେ ସେମାନେ।
ଆଉ ମୋ ବସ୍ରେ ଯାହା ହେଇଥିଲା, ଇଏ ମାନେ ତା ଭିତରେ ମେନ୍ ତାର ଯୋଉ ଗ୍ୟାଙ୍ଗ ଲିଡର୍ସ ଅଛନ୍ତି, ଏମାନେ ଛୁଆମାନଙ୍କୁ ଆଉ ଲେଡିଜକୁ ଏମାନଙ୍କୁ ବ୍ୟବହାର କରିକି ଏସବୁ ପ୍ରକାରର କ୍ରାଇମ୍ କରୁଛନ୍ତି। ସେମାନେ ବି ସେଠି ହିଁ ପ୍ରେଜେଣ୍ଟ ରହୁଛନ୍ତି। ତ ମେନଲି ଏମାନଙ୍କୁ ଆଇଡେଣ୍ଟିଫାଇ କରିବାର ଚାନ୍ସ ରହୁଛି, ଯଦି ମୋ ବସ୍ ଭିତରେ ଛୁଆ ଯଦି କୌଣସି ଛୁଆ ଦେଖାଯାଉଛନ୍ତି ଯେଉଁମାନେ କି ଅନଆଟେଣ୍ଡେଡ, ଯାହା ସାଙ୍ଗରେ ଆଉ କିଏ ଗାର୍ଜିଆନ ନାହିଁ, ଏସବୁ ଟାଇପ୍ର ସସ୍ପିସିୟସ୍ ସେମାନେ ଆଗ ପଛେ ବୁଲାବୁଲି କରୁଛନ୍ତି, ସେ ସବୁ ଟାଇପ୍ର ଏମାନଙ୍କର ମୁଭମେଣ୍ଟ ପ୍ୟାଟର୍ନ ରହୁଛି। और ହଠାତ୍ ଏମାନେ ଏକାଥରେ ଉଠିକି ଯେଉଁ ସମୟରେ ବସଷ୍ଟାଣ୍ଡ ଆସିବ, ସେ ସମୟରେ ଉଠିକି ବାହାରିବାର ଏମାନେ ରୋଲ୍ କରୁଛନ୍ତି और ସେହି ଭିତରେ ଏମାନେ ଯାହା ଅଛି ଜିନିଷ ଚୋରି କରିକି ନେଇଯାଉଛନ୍ତି।
ବର୍ତ୍ତମାନ ଗତକାଲିର ଲୁଟ୍ ପରେ ଏମାନେ କଣ ଯାଜପୁର ପଳେଇଥିଲେ?
ଏମାନଙ୍କୁ ରିମାଣ୍ଡରେ ଅଣାଯିବ, ରିମାଣ୍ଡରେ ଅଣାଯିବ
ଗତକାଲି ଯାହା ହେଇଥିଲା, ଏମାନେ ଆମର ଟିମ୍ ଯୋଉ ସ୍ପାଇ ଆମେ ରଖିଥିଲୁ, ଯୋ କି ସବୁ ବସେସରେ ଆମେ ୱାଚ୍ ରଖୁଥିଲୁ, ଆମକୁ ଖବର ମିଳିଲା କି ଇଏ ଡିସ୍କ୍ରିପସନର ଲୋକ ଅଛନ୍ତି और ଇଏ ଡାଇରେକ୍ସନକୁ ଯାଉଛନ୍ତି। ଫଲୋ କରି କରିକି ଆମେ ଏମାନଙ୍କୁ ପାଇଲୁ ଆଉ ଯାଜପୁରରୁ ଏମାନଙ୍କୁ ଆମେ ନେଇକି ଆସିଛୁ।
ରିମାଣ୍ଡରେ ଅଣାଯିବ ଏମାନଙ୍କୁ।
ଫର୍ଦର ଇନଭେଷ୍ଟିଗେସନ ଚାଲିବ, ଯୋଉ ଯୋଉ ରିକ୍ୱାୟାର୍ଡ ଥିବ ସେ ସବୁ ଆମେ କାମ କରିବୁ।
ସାର୍, ଆଉ କୋଉ କୋଉ ଥାନା ଏରିଆରେ ମୋଡ ଅପରାଇଟିଂ ମାନେ ଏଇ ଟାଇପର ହେଇଛି?
ଏମାନେ ବିଭିନ୍ନ ଥାନାରେ, ମେନଲି ଏମାନେ ଦୁଇଟା ଏକ୍ସିସ୍ ଯୋ କି କ୍ରାଉଡେଡ୍ ଏରିଆ ଆମର ରହୁଛି, ଜୟଦେବ ବିହାରରୁ ପଟିଆ और ଆମର ବରମୁଣ୍ଡାରୁ ରସୁଲଗଡ଼, ମେନଲି ଯୋଉଟା କି କ୍ରାଉଡେଡ୍ ବସେସ୍ ରହୁଛି, ସେ ଏକ୍ସିସ୍କୁ ଏମାନେ ଦୁଇଟା ଏକ୍ସିସ୍କୁ ଟାର୍ଗେଟ କରୁଛନ୍ତି।
ସାର୍, ମୋ ବସ୍ରେ ଟାର୍ଗେଟ କରିବାର ରିଜନ?
ଏମିତି ରିଜନ ମୋ ବସ୍କୁ ଟାର୍ଗେଟ କରିବାର କ'ଣ ଅଛି, ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, କ୍ୟାପିଟାଲ ଥାନା ଏରିଆରେ ସାର୍ ଦିଟା ରିପୋର୍ଟ ହେଇଥିଲା, ହେଲା ଜୁନ ମାସରେ ରିପୋର୍ଟ ହେଇଥିଲା, ଯେତେବେଳେ ରଜ ଟାଇମରେ ଗହଳି କରିକି ଲୁଟପାଟ କରୁଥିଲା। ଏମାନେ କଣ ସେଇ ଗ୍ୟାଙ୍ଗର ନା ଇଏ ଅଲଗା?
ଦେଖନ୍ତୁ, ଇଏ ମାନେ ବି ତା ଭିତରେ ଲିଙ୍କ ହେଇପାରନ୍ତି, ପରନ୍ତୁ ଏବେ ଯାଏଁ ଯେହେତୁ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନି, ଆମେ ସର୍ଟେନିଟି ସେ କିଛି କହିପାରିବୁ ନାହିଁ।
ସାର୍, ମାନେ ବର୍ଷ ସାରା ଚୋରି କରନ୍ତି ନା ପାର୍ବଣ ଋତୁ ଆସିଲେ ଚୋରି କରନ୍ତି?
ଏମାନେ ଯାହା ଇଏ ଯୋଉ ଗ୍ୟାଙ୍ଗସ୍ ରହୁଛନ୍ତି, ଏମାନେ ବଞ୍ଜାରା ଗ୍ୟାଙ୍ଗ ରହୁଛନ୍ତି। ଅଲଗା ଅଲଗା ଜାଗାରେ ଏମାନେ ଯେଉଁ ସମୟରେ ଦେଖୁଛନ୍ତି କେଉଁ କେଉଁ ଜାଗାରେ କେଉଁ ସମୟରେ ଫେଷ୍ଟିଭାଲ ହେଉଛି, ଏସବୁ ଟାଇପ୍ର ଆକ୍ଟିଭିଟି ଏମାନେ କରୁଛନ୍ତି। ଏମାନେ ଆହୁରି ବି ଗୋଟେ କାମ କରୁଛନ୍ତି, ଯେଉଁ ସମୟରେ ଲୋକ ଘରୁ ବାହାରିକି ବଜାରକୁ ଯିବେ ୟା ଏମାନଙ୍କୁ ଜଣା ଅଛି କି ବର୍ତ୍ତମାନ ଫେଷ୍ଟିଭ ସିଜନ୍ ଚାଲିଛି और ପ୍ରାୟ ଲୋକ ବାହାରକୁ ବୁଲିବାକୁ ଯିବାକୁ ପସନ୍ଦ କରିବେ, ସେ ସବୁ ସମୟରେ ବି ଏମାନେ ଘର ଗୁଡ଼ିକ ଟାର୍ଗେଟ କରୁଛନ୍ତି और ବର୍ଗଲରୀ ମଧ୍ୟ ଏମାନେ କମିଟ୍ କରୁଛନ୍ତି।
ସାର୍, ଏମାନେ ଏବେ ଲେଡି ଗ୍ୟାଙ୍ଗ ଯୋଉ ଅଛନ୍ତି, ଏବେ ତ ଲେଡି ତ ଧରା ପଡ଼ିନାହାନ୍ତି, ତ ଏମାନଙ୍କୁ ସମସ୍ତେ ଗୋଟିଏ ଯାଜପୁର ଏରିଆରୁ ଆସନ୍ତି ନା ବିଭିନ୍ନ ବିଭିନ୍ନ ଆସିକି
ରାଜ୍ୟ ବାହାରୁ?
ନାଇଁ, ଯାହା ଯେମିତି ମୁଁ କହିଲି, ଏମାନେ ଗୋଟେ ଜାଗା ଦେଖିକି ସେଠି ରହିଯାଉଛନ୍ତି, ଯୋଉଠି ବି ଏମାନଙ୍କୁ ସୁବିଧା ହବ ସେଇଠୁ ଆସିକି ଏମାନେ ଅପରେଟ୍ କରୁଛନ୍ତି। ତ କୌଣସି ବି ଏମିତି ବିଲ୍ଡିଂ, ଖାଲି ସ୍କୁଲ ୟା ଏମିତି କୋଉ ଜାଗା ଅଛି ଯୋଉଠିକି ଏମାନେ ରହିଯାଇପାରିବେ, ଡିଟେକ୍ସନ ଏମାନଙ୍କର ହେଇପାରିବନି, କି ଜାଣିପାରିବନି କି ଏମାନେ ସେଠି ରହୁଛନ୍ତି, ଏମିତି କୌଣସି ବି ଜାଗାରେ ରହିଯାଉଛନ୍ତି ଆଉ ସେଠୁ ଏମାନେ ଅଲଗା ଅଲଗା ଜିଲ୍ଲାକୁ ଯାଇକି ଅପରେଟ୍ କରୁଛନ୍ତି।
ସାର୍, ଲେଡି ଲୁଟେରାଙ୍କ କିଛି ସୁରାଗ ଏମାନଙ୍କୁ ମିଳିଛି?
ଆମେ ପୁରା ସବୁ ଆଇଡେଣ୍ଟିଫାଇ କରିଦେଇଛୁ ଆଉ ସେମାନଙ୍କୁ ବି ଫର୍ଦର ଆମର ଟିମ୍ସ ତାଙ୍କୁ ଧରିବ।
ସାର୍, ଏଇଟା କେତେ ଜଣ ଆଜ୍ଞା?
ଏବେ ପୁରା ଗ୍ୟାଙ୍ଗ କେତେ ଜଣିଆ ଅଛି ସେଟା ସର୍ଟେନ୍ ହେଇନି, ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ୟାଙ୍କର କିଛି ଅପରାଧିକ ଇନସିଡେଣ୍ଟସ୍ ଅଛି?
ଇଏ ସବୁ ଆମେ ଫର୍ଦର ପତା ଲଗାଇବୁ ନିଶ୍ଚିତ। ମୋତେ ଯାହା ଏମାନଙ୍କର ଏବେ ଯାଏଁ ଇଣ୍ଟରୋଗେସନ ଜଣା ପଡ଼ିଛି କି ଏମାନେ ଆଗରୁ ବି ଲାଗୁଛି କି କ୍ରାଇମ୍ କରିଛନ୍ତି।
ସାର୍, ଯେହେତୁ କଟକ, ଭୁବନେଶ୍ୱର, ପୁରୀରେ ମୋ ବସ୍ ଚାଲୁଛି, ଖାଲି ଭୁବନେଶ୍ୱରରେ ନା କଟକ, ପୁରୀରେ ବି ଚୋରି କରୁଛନ୍ତି କିଛି ମିଳୁଛି?
ସେ ସବୁ ମୁଁ କହିପାରିବିନି କି ଏମାନଙ୍କର କୋଉ କୋଉ ଜାଗାରେ ଇନଭଲଭମେଣ୍ଟ ଅଛି। ଇଣ୍ଟରୋଗେସନ ଆଉ ଏକ୍ଜାମିନେସନ ଯେବେ କରାଯିବ, ଫର୍ଦର ଯାହା ସାମ୍ନାରେ ଆସିବ, ଆମେ ଅନ୍ୟ ଜିଲ୍ଲା ଯୋଉ ଯୋଉ ଏମାନେ ଜାଗାରେ ଏମାନେ ଏମିତି କ୍ରାଇମ୍ ଘଟେଇଛନ୍ତି ସେମାନଙ୍କୁ ବି ଆମେ ଇନଫର୍ମେସନ ଦେବୁ। ଯଦି ସେମାନଙ୍କର ବି କେସ୍ ଏମିତି କିଛି ହେଇଛି, ଆମେ ସେମାନଙ୍କୁ ଜଣାଇବୁ।
ସାର୍, ପୂଜା ସମୟରେ ତ ବହୁତ ଲୋକ ଯିବା ଆସିବା କରିବ ମୋ ବସରେ, ତାଙ୍କର ଗତିବିଧି ରହିବ, ତ ଆଉ ବି କିଛି ଗ୍ୟାଙ୍ଗ ମେମ୍ବର ଧରା ପଡ଼ିନାହାନ୍ତି, ତ କେମିତି?
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଡିସିପି ପ୍ରତୀକ ସିଂଙ୍କର ଯାହା ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଯେ ଏଇ ଯେଉଁ ଦୁଇ ଜଣ ଲୁଟେରାଙ୍କୁ ବର୍ତ୍ତମାନ କାବୁ କରାଯାଇଛି, ସେମାନେ କେଳା ଗ୍ୟାଙ୍ଗ ଏବଂ ବଞ୍ଜାରା ଗ୍ୟାଙ୍ଗ ସହ ସାମିଲ ଥିବା ଡିସିପି କହିଛନ୍ତି ଏବଂ ସେମାନେ ବିଭିନ୍ନ ପାର୍ବଣ ଆସିଲେ ଏମାନେ ତାଙ୍କର ସକ୍ରିୟ ହୋଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଯାଜପୁରକୁ ପଳାଇଯାଆନ୍ତି। ଏନେଇକି ଅଧିକ ପୁଣି ଥରେ ଆଲୋଚନା କରିବା। ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ଡିସିପି ମଧ୍ୟ ସେଇ ସମାନ ତଥ୍ୟ ଦେଉଥିଲେ କି ଏଇମାନେ ଯେଉଁ ଗ୍ୟାଙ୍ଗରେ ରହିକି ଏମାନେ ଅପରେଟ୍ କରୁଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ଏମାନେ ଆସନ୍ତି, କାମ ସାରନ୍ତି, ପୁଣି ଥରେ ଯାଜପୁରକୁ ସେମାନେ ପଳେଇ ଯାଆନ୍ତି।
ନିହାତି ଭାବରେ ଏମାନେ ବିଶେଷ କରି ରେକି କରନ୍ତି ଯେ କେଉଁ ଅଞ୍ଚଳରେ କେତେବେଳେ ଫେଷ୍ଟିଭାଲ ସିଜନ ଚାଲିଛି। ବିଶେଷ କରି ଯେତେବେଳେ ଦୁର୍ଗା ପୂଜା ହୁଏ କିମ୍ବା ବିଭିନ୍ନ ପୂଜା ପାର୍ବଣ ହୁଏ, ସେମାନେ ଭୁବନେଶ୍ୱର ଆସନ୍ତି। ଏମିତି ଯୋଉ ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ବିଭିନ୍ନ ପୂଜା ପାର୍ବଣ ହୁଏ, ସେ ସବୁ ଜିଲ୍ଲାମାନଙ୍କୁ ଏମାନେ ଟାର୍ଗେଟ କରନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ ଜିଲ୍ଲାକୁ ଯାଇ ଏମାନେ ବିଭିନ୍ନ ଉପାୟରେ ଚୋରି କରନ୍ତି। ବିଶେଷ କରି କେବଳ ବସ୍ ନୁହଁ, ବିଭିନ୍ନ ସମୟରେ ଯୋଉମାନେ ଘରେ ଲୋକ ନାହାନ୍ତି କିମ୍ବା ଲୋକମାନେ ବିଭିନ୍ନ ପାର୍ବଣ ଦେଖିବା ପାଇଁ ବାହାରକୁ ଯାଇଥାନ୍ତି, ଠିକ ସେଇ ସମୟରେ ଏମାନେ ଘରେ ପଶି ଲୁଟପାଟ କରନ୍ତି ବା ଚୋରି କରନ୍ତି। ତେଣୁ ଏ ଗ୍ୟାଙ୍ଗରେ ଯଦିଓ ଏବେ ସୁଦ୍ଧା ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଏ ଗ୍ୟାଙ୍ଗରେ ଆହୁରି ମହିଳାଙ୍କର ଭୂମିକା ରହିଛି। ଆପଣ ଜାଣିଥିବେ, ଗତକାଲି ଦୁଇ ଜଣ ଛାତ୍ରୀଙ୍କର ମୋବାଇଲ ଚୋରି ହେଇଥିଲା ମୋ ବସରୁ, ସେଥିରେ ମଧ୍ୟ ମହିଳାଙ୍କର ଭୂମିକା ଥିଲା। ତେଣୁ ସେମାନେ ମହିଳା ଏବେ କେଉଁଠି ଅଛନ୍ତି ଏବଂ ସେମାନଙ୍କର ଲିଙ୍କ କଣ ରହିଛି ଏବଂ ଏମାନେ ବିଶେଷ କରି ଏ ଗ୍ୟାଙ୍ଗରେ କେତେ ଜଣ ସଦସ୍ୟ ଅଛନ୍ତି ଏବଂ ଏମାନେ କେବେଠାରୁ ଏଭଳି ଚୋରି କରୁଛନ୍ତି ମୋ ବସରେ, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ଉଭୟକୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବ ବୋଲି କମିଶନର ପୋଲିସ ଆଶା ରଖିଛି।
ନିହାତି, ଏବଂ ଏମାନଙ୍କ ସହିତ ଯେଉଁମାନେ ଅନ୍ୟ ସଦସ୍ୟ ଅଛନ୍ତି, ଯେଉଁ ମହିଳା କୁହାଯାଉଛି କିମ୍ବା ଜଣେ ପିଲା କଥା ବି କୁହାଯାଉଛି, ସେମାନଙ୍କୁ ଧରିବା ପାଇଁ ପୋଲିସ କ'ଣ କ'ଣ କରୁଛି?
ଯେତେବେଳେ ଦୁଇ ଜଣ ପୁରୁଷକୁ ଗିରଫ କରାଯାଇଛି, ତେଣୁ ଏମାନେ ହଉଛନ୍ତି ମାଷ୍ଟର ମାଇଣ୍ଡ। ଏମାନେ ବିଶେଷ କରି ମହିଳାମାନେ ଚୋରି କରନ୍ତି, ଚୋରି କଲା ପରେ ଏମାନଙ୍କ ହାତକୁ ପଳାଇଯାଏ ମୋବାଇଲ ହଉ, ଟଙ୍କା ହଉ କିମ୍ବା ପର୍ସ ହଉ। ତ ଏମାନଙ୍କୁ ମୋ ବସରେ ଏମାନଙ୍କୁ ପୋଲିସ ସୂଚନା ପାଇବା ପରେ ଏମାନଙ୍କୁ ପ୍ରଥମେ ସନ୍ଦେହ କରାଯାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ପିଛା କରାଯାଇଥିଲା। ଏମାନଙ୍କ ପିଛା କରି ପୋଲିସ ଯେତେବେଳେ ଯାଜପୁରରେ ପହଞ୍ଚିଥିଲା, ଉଭୟଙ୍କୁ ପୋଲିସ ଗିରଫ କରିଥିଲା। ତେଣୁ ଏବେ କଥା ଉଠୁଛି ଯେ ମହିଳାମାନେ ଏବେ କେଉଁଠି ଅଛନ୍ତି କିମ୍ବା ଏ ଯୋଉ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗରେ କେତେ ଜଣ ମହିଳା ଅଛନ୍ତି ଏବଂ ସେଇ ମହିଳାମାନେ ଏବେ କେଉଁଠି ଅଛନ୍ତି, ସେ ସବୁ ଦିଗ ନେଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରୁଛି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ଚଢାଉ କରୁଛି।
ନିହାତି, ଟିମ୍ ଗଠନ କଲା ପରେ ଅଧିକ ତଥ୍ୟ ମଧ୍ୟ ମିଳିଯିବ ଗ୍ୟାଙ୍ଗ ସମ୍ପର୍କରେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ସୀମା ଉପରେ ପଡ଼ୋଶୀର ନଜର। ସୀମା ଚିହ୍ନଟ କରିବା ଆଳରେ 7 କିଲୋମିଟର ଜଙ୍ଗଲ ସଫା କରିଦେଲା ଛତିଶଗଡ଼। ଓଡ଼ିଶାର କମାରପାଲି ଏବଂ ଛତିଶଗଡ଼ର ଚିତଲନାଡ଼ ମଧ୍ୟରେ ଦେଖିବାକୁ ମିଳିଛି ଏଭଳି ସୀମା ବିବାଦ। ପଡ଼ୋଶୀ ରାଜ୍ୟର ମନମାନିକୁ ଓଡ଼ିଶାର ପ୍ରଶାସନିକ ଦଳ ବୁଝାଇବାରେ ବିଫଳ ହେବା ସହ ଶେଷରେ ନିରାଶ ହୋଇ ଫେରିଆସିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କମାରପାଲି ଏବଂ ଛତିଶଗଡ଼ର ଚିତଳନାଡ଼ ମଧ୍ୟରେ ସୀମାକୁ ନେଇ ଏଭଳି ବିବାଦ ଲାଗି ରହିଛି। ଚିତଲନାଡ଼ ଗାଁ ଲୋକେ ସୀମା ଅକ୍ତିଆର କରିବାକୁ ଗଛ ସଫା କରିଥିଲେ। ଏନେଇ ଜାଣିବା ପରେ ମାଥିଲି ତହସିଲଦାରଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ତେବେ ନିଜ ଜିଦ୍ରେ କିନ୍ତୁ ଅଟଳ ଥିଲେ ଗ୍ରାମବାସୀ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେଉଁ ସୀମା ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଛି, ତା ଭିତରେ ପଡ଼ୋଶୀ ନଜର ରଖିଛି ଓଡ଼ିଶା ସୀମା ଉପରେ ଏବଂ ସୀମା ଚିହ୍ନଟ କରିବା ଆଳରେ 7 କିଲୋମିଟର ଜଙ୍ଗଲକୁ ସଫା କରିଦେଇଛି ଛତିଶଗଡ଼। ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ପୁରା ଘଟଣା କ'ଣ ଏବଂ ଏ ନେଇକି ପ୍ରଶାସନିକ ଅଧିକାରୀ କିଛି ମତ ରଖୁଛନ୍ତି?
ହଁ ବନ୍ଦିତା, ଦେଖନ୍ତୁ, ଯେଉଁ ଘଟଣା ଆଜି ସକାଳୁ ସାମ୍ନାକୁ ଆସିଛି ଯେ ଓଡ଼ିଶା ସୀମାରେ ପଡ଼ିଶାଙ୍କ ନଜର ରହିଛି, ଯେ ଛତିଶଗଡ଼ ଏବଂ ଓଡ଼ିଶା ସୀମା ରହିଛି, ଓଡ଼ିଶା ସୀମା ଭିତରେ ପଶି 7 କିଲୋମିଟର ପରିଧି ମଧ୍ୟରେ ଯୋଉ ସୀମା ଚିହ୍ନଟ କରିବା ଆଳରେ ଯୋଉ ଜଙ୍ଗଲ ସଫା କରିଦେଇଛନ୍ତି ଛତିଶଗଡ଼ ସରକାର। ଏବଂ ଯାହା ସାମ୍ନାକୁ ଆସୁଛି, ଯୋଉ ଓଡ଼ିଶାର କମାରପାଲି ଏବଂ ଛତିଶଗଡ଼ର ଚିତଲନାଡ଼ ମଧ୍ୟରେ ଏହି ସୀମା ବିବାଦ ଲାଗି ରହିଥିଲା ଏବଂ ପଡ଼ୋଶୀ ରାଜ୍ୟର ମାନମାନିକୁ ରୋକ ପାରିଲେନି ଓଡ଼ିଶା ସରକାରଙ୍କ ପ୍ରଶାସନ ଦଳକାର ଏବଂ ଶେଷରେ ନିରାଶ ହୋଇ ଆଜି ସକାଳେ ଯୋଉ ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ଏକ ଆପୋଷ ବୁଝାମଣା ହେବ ବୋଲି ଆଜି ଏକ ବୈଠକ ରହିଥିଲା, କିନ୍ତୁ ସେ ବୈଠକ କୌଣସି କାରଣରୁ ହୋଇପାରିନଥିଲା, ଯାହାଫଳରେ କି ଆଜି ସନ୍ଧ୍ୟାରେ ଏହି ବୈଠକ ହବ ବୋଲି ଯାହା ସୂଚନା ରହିଛି। ଏବଂ ଆଜି ସକାଳେ ଯୋଉ ମାଥିଲି ତହସିଲଦାର ରହିଛନ୍ତି ଏବଂ ତାଙ୍କ ସହ ଗୋଟିଏ ଟିମ୍, ବନ ବିଭାଗର ଆଉ ଏକ ଟିମ୍ ପହଞ୍ଚି ସେମାନେ ଘଟଣାସ୍ଥଳକୁ ଯାଇଥିଲେ, ପାହାଡ ଉପରକୁ ଚଢିଥିଲେ ଏବଂ ଘଟଣାକ୍ରମ ବିଷୟରେ ଜାଣିବାକୁ ଅବଗତ ହୋଇଥିଲେ। କିନ୍ତୁ ଯାହା ଜଣା ପଡିଛି ଯେ ଓଡ଼ିଶା ଭିତରକୁ ଯୋଉ ଛତିଶଗଡ଼ ସରକାର ପଶି ଜଙ୍ଗଲ ଜମି ହାତେଇବା ପାଇଁ ଯୋଉ ଗଛ ଗୁଡିକ କାଟି ଦେଇଛି, ତାକୁ ନେଇ ମଧ୍ୟ ବନ ବିଭାଗ ମଧ୍ୟ ନାକେଦମ ହେଇଛି ଏବଂ ଯୋଉ ଗଛ ଗୁଡିକ କଟା ହେଇଛି ତା କେତେ ପରିମାଣରେ କଟା ହେଇଛି ତାର ମଧ୍ୟ ହିସାବ ନିକାଶ ଚାଲିଛି।
ନିହାତି, କିନ୍ତୁ ଗୋଟେ କଥା ପ୍ରଶ୍ନ ଆସୁଛି ମହେନ୍ଦ୍ର, ଯଦି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ବୁଝାଇବାର ଅକ୍ଷମ ହେଲେ ସେ ଗ୍ରାମବାସୀମାନଙ୍କୁ, କ'ଣ କେମିତି ୟା ବିରୁଦ୍ଧରେ ଆକ୍ସନ ନିଆଯାଇପାରିବ, କ'ଣ କେମିତି ସେମାନଙ୍କୁ ରୋକାଯାଇପାରିବ ତାହେଲେ?
ଦେଖନ୍ତୁ ବନ୍ଦିତା, କୌଣସି ଲୋକ ନୁହେଁ, ଏହା ଛତିଶଗଡ଼ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ସେମାନଙ୍କର ଯୋଉ ସୀମା ରହିଛି, ଛତିଶଗଡ଼ ଏବଂ ଓଡ଼ିଶାର ସୀମା ରହିଛି, ସେ ଓଡ଼ିଶା ସୀମା ଭିତରେ ପଶି 7 କିଲୋମିଟରର ପରିଧି ରହିଛି ବୋଲି ଯାହା ଛତିଶଗଡ଼ ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ଯେଉଁଭଳି ଆଜି ସକାଳେ ଓଡ଼ିଶା ସରକାରଙ୍କ ତରଫରୁ ତହସିଲଦାର ଏବଂ ଯୋଉ ମାଥିଲି ତହସିଲଦାର ରହିଛନ୍ତି ତାଙ୍କ ସହ ଯୋଉ ବନ ବିଭାଗର ଗୋଟେ ଟିମ୍ ଯାଇଥିଲା, ଯାହା ସେମାନଙ୍କର ଅନୁଧ୍ୟାନ କରିଥିଲେ ଯେ ପାଖାପାଖି 3ରୁ 4 କିଲୋମିଟର ଭିତରେ ପଶି ଆସିଛନ୍ତି ଓଡ଼ିଶା ଛତିଶଗଡ଼ ସରକାର ଏବଂ ଯାହାଫଳରେ କି ବହୁ ଗଛ ଗୁଡିକ କଟା ହେଇଯାଇଛି। ଯୋଉ ସୀମା କରିବା ବାହାନାରେ ଯୋଉ ଗଛ ଗୁଡିକ କଟା ହେଇଛି ତାର ମଧ୍ୟ ହିସାବ ହେବ। ଏବଂ ଯାହା ତହସିଲଦାରଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଆଜି ସନ୍ଧ୍ୟାରେ ଏକ ମିଟିଂ ମଧ୍ୟ ହବ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ମଧ୍ୟରେ, ଯାହାର ଫଳାଫଳ ଆଗାମୀ ସମୟରେ ଆସିବ।
ନିହାତି, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଗୋଟେ ବୈଠକ ହେଲା ପରେ ହିଁ ସଠିକ ନିଷ୍କର୍ଷ ବାହାରିବ ବୋଲି ବର୍ତ୍ତମାନ କୁହାଯାଉଛି। ପାରାଦୀପ ମହାନଦୀ ମୁହାଣ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ମାଛଧରା ଡଙ୍ଗା। ଡଙ୍ଗାଟି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ହୋଇଥିବା ବେଳେ ସେଥିରେ 5 ଜଣ ମତ୍ସ୍ୟଜୀବୀ ଥିଲେ। ପାରାଦୀପ ମୁହାଣ ନିକଟ ସମୁଦ୍ର ମଧ୍ୟରେ ସେମାନେ ମାଛ ଧରିବା ସମୟରେ ଡଙ୍ଗାଟି ଓଲଟି ପଡ଼ିଥିଲା। ପାଖରେ ଥିବା ଅନ୍ୟ ମାଛଧରା ଟ୍ରଲର ସେମାନଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତ 5 ଜଣ ମତ୍ସ୍ୟଜୀବୀ ସୁସ୍ଥ ଥିବା ଜଣାପଡ଼ିଛି। ରାଜଧାନୀରେ ସ୍ୱାମୀର ଜଘନ୍ୟ କାଣ୍ଡ, ସ୍ତ୍ରୀକୁ ଗ୍ୟାସ୍ ସିଲିଣ୍ଡର ଲଗାଇ ପୋଡ଼ି ମାରିବାକୁ ଉଦ୍ୟମ। ଭୁବନେଶ୍ୱର ଜଗନ୍ନାଥ ବିହାର ଲେନ୍ 1ରେ ଏପରି ଘଟଣା ଘଟିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ହେଲା ଜଗନ୍ନାଥ ପ୍ରଧାନ। ସେ ଜଣେ ଅଟୋ ଚାଳକ। ସ୍ୱାମୀ ଜଗନ୍ନାଥ ମଦ ପିଇ ଆସି ପ୍ରଭାତୀଙ୍କୁ ମାରପିଟ କରୁଥିଲେ। ଗୁରୁବାର ରାତିରେ ପ୍ରଥମେ ଝିଅକୁ ମାରିବାକୁ ଉଦ୍ୟମ କରିଥିଲେ, ପରେ ପ୍ରଭାତୀଙ୍କୁ ଗ୍ୟାସ୍ ଲଗାଇ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଭାତୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମଦ୍ୟପ ସ୍ୱାମୀର ଜଘନ୍ୟ କାଣ୍ଡ। ରାତି ଅଧରେ ପତ୍ନୀକୁ ନିଆଁ ଲଗାଇ ହତ୍ୟା କରିବା ପାଇଁ ଯୋଜନା କରିଥିଲା ଜଣେ ମଦ୍ୟପ ସ୍ୱାମୀ। ସ୍ୱାମୀ ହେଉଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖେଇବୁ ଯୋଉ ଘରେ ପତ୍ନୀକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ସ୍ୱାମୀ। ଆପଣଙ୍କ ଦେଖିପାରୁଥିବେ ଯୋଉ ଗ୍ୟାସ୍ ରହିଛି, ସେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲଗାଇ ପତ୍ନୀକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ଏବଂ ପତ୍ନୀକୁ ଏବେ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଥା ହେଉଛି, ଯେ ବିବାହର ପାଖାପାଖି 4ରୁ 5 ବର୍ଷ ପରେ ଏମିତି କଣ ହେଇଗଲା ଯୋଉଥିପାଇଁ ନିଜ ପତ୍ନୀକୁ ସେ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ତେବେ ପୁରା ଘଟଣା କଣ ଥିଲା, କାହିଁକି ନିଜ ପତ୍ନୀକୁ ସେ ହତ୍ୟା କରିବା ପାଇଁ ଯୋଜନା କରିଥିଲା, ସେ ନେଇ ଅଧିକ ଆଲୋଚନା କରିବା। ତାଙ୍କର ଯିଏ ଅଛନ୍ତି ସଡୁ ଅଛନ୍ତି, ତାକୁ ଆଲୋଚନା କରିବା। ପ୍ରକୃତରେ କଣ ଘଟଣା ଥିଲା, କାହିଁକି ଆପଣଙ୍କ ଶାଳୀକୁ ଆପଣଙ୍କ ସଡୁ ନିଆଁ ଲଗାଇ ହତ୍ୟା କରିବା ପାଇଁ ଯୋଜନା କରିଥିଲା?
ମୁଁ ତ ଆଜ୍ଞା ନଥିଲି, ମୁଁ ଯାଇଥିଲି ପାଇକରାପୁରରେ। ସିଏ ମୋତେ ଖବର କଲେ ଯେ ସିଏ ଆସିକି ଘର ଫର ଭାଙ୍ଗା ଭାଙ୍ଗି କରି ମାଲ ଫାଲ ପିଇ ଆସିକି ଘର ଫର ଭାଙ୍ଗା ଭାଙ୍ଗି କରି ସେ ଆମ ଝିଅକୁ ନେଇଯାଇଛି, ଝିଅକୁ କବାଟ ଦେଇ ଦେଇଛି। ଆଉ ମୁଁ ପିସିଆରକୁ ଆମେ ଫୋନ୍ କରୁଛୁ, ପିସିଆର ଆସୁନି। ପିସିଆର ଆସିକି କ'ଣ ତାକୁ ନେଲେ, ପିସିଆର ଆସିକି ତାକୁ ନେଇକି ପୁଣି ବୁଝାବୁଝି କରିକି ତାକୁ ଛାଡ଼ିଲେ। ପିସିଆର ଆସିକି ନେଲେ, ପୁଣି ଛାଡ଼ିଲେ। ଛାଡ଼ି ଦେଇକି ଆସିଲା ପରେ ସେ ଆସିକି ଗୋଟେ ପଥରଟେ ଧରିକି ଆସିଲା, ଗୋଟେ ଗାମୁଛାରେ ବାନ୍ଧିକି। କାହାକୁ ତ କିଛି କହିବା ହେଲେ ଆମ ଝିଅ ଘରେ ଶୋଇ ଆସିକି ଥାନା ଆସିକି ଘରେ ରହିଯାଇଥିଲା। ସେ ଏପଟେ ଘର ଆସିକି ଭଙ୍ଗା କରି କହିଲା, ପ୍ରଭାତୀ ଆସେ ଏଇଠି, ଏଇଠିକି ଆଇଲୁ ଆଇଲୁ।
ନିଆଁ କେମିତି ଲଗେଇଲା?
ନିଆଁ ଆଜ୍ଞା ଟାଙ୍କି ଆଣିଛି ହେରି, ଗ୍ୟାସରୁ ଖୋଲିକି ଟାଙ୍କି ଆଣିଛି ହେରି, ଏଇଠି ଥୋଇ ଦେଇଥିଲା ଆଣିକି। ସେ ପ୍ରଭାତୀ ଏପଟୁ ଆସିଲା ଯେମିତି ତା ହାତଟା ଧରି ପକେଇକି ଗୋଟେ ଛୁରାରେ ସେ ଗ୍ୟାସ ଗୁରା ବାହାର କରିଛି। ଗ୍ୟାସ ବାହାର କରିଦେଇକି ଏମିତି ଲାଇଟରଟା ଚେଙ୍ଗି ଦେଇକି ପଳେଇଛି। ଇଏ ଯେତେବେଳେ ଗ୍ୟାସ୍ ଚାରିଆଡ଼େ ହେଇଛି, ୟା ଦେହ ସବୁ ଲାଗିଗଲା, ତା ଦେହ ସେ ପଳେଇଲା ଭିତରକୁ, କବାଟ ଦେଇଦେଲା।
ଏବେ ପ୍ରଭାତୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି, ସେ କୋଉଠି ଅଛନ୍ତି?
ସେ ଯୋଉ ଆମର ଅଛି କଟକ ମେଡିକାଲ, ସେ କଟକ ମେଡିକାଲ ଫେରେଇ ଦେଇଛନ୍ତି। ଆଗ 6 ନମ୍ବର ଯାଇଥିଲେ, 6 ନମ୍ବର ଫେରେଇ ଦେଲେ, ତାପରେ କଟକ ବି କହିଛନ୍ତି ଏଇଠୁ ନେଇଯାଆନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ପତ୍ନୀକୁ ଟଙ୍କା ମାଗିଥିଲେ, ପତ୍ନୀ ଟଙ୍କା ନଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ରାତିରେ ଏଭଳି ଏକ ଜଘନ୍ୟ କାଣ୍ଡ ସେ ଭିଆଇଥିଲେ। ପତ୍ନୀକୁ ନିଆଁ ଲଗାଇ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଯଦିଓ ଏବେ ସେ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲ ପ୍ରଥମେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ କଥା ହେଉଛି, ଏ ଘଟଣାକୁ ନେଇ ପୂର୍ବରୁ ବାରମ୍ବାର ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ଭରତପୁର ଥାନା ପୋଲିସ ପାଖରେ ଅଭିଯୋଗ ସତ୍ତ୍ୱେ ବି କିଭଳି ଭାବରେ ପୋଲିସ ପୁରା ଘଟଣା ସମସ୍ୟାର ସମାଧାନ କରିନି, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପୁଣି ଆପାର୍ଟମେଣ୍ଟ ଓ ଫ୍ଲାଟ୍ ନାଁରେ ଠକେଇ ଅଭିଯୋଗ। ଠକ ମାଲିକ ବିରୁଦ୍ଧରେ ଜାରି ହେଲା ଲୁକ୍ଆଉଟ୍ ସର୍କୁଲାର। ଅଭିଯୁକ୍ତ ହେଲେ ଓଡ଼ିଶା ହୋମ୍ କମର୍ସିଆଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା। ଭୁବନେଶ୍ୱର ସାପୁର ଗଣପତି ମୌଜାରେ ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟ ଦେବାକୁ କହି ଟଙ୍କା ନେଇଥିଲା ସଂସ୍ଥା। 2013ରୁ 2016 ମଧ୍ୟରେ 42 ଜଣଙ୍କଠାରୁ 20 କୋଟି ନେଇଥିଲା ସଂସ୍ଥା। 2018 ମସିହାରେ ଫ୍ଲାଟ୍ ଦେବାକୁ ସଂସ୍ଥା କହିଥିଲା। ତେବେ ଟଙ୍କା ପାଇବା ପରେ ଛୁ ମାରିଥିଲେ କମ୍ପାନୀର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା। ଟଙ୍କା ଦେଇଥିବା ଜମାକାରୀ ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ଇଓଡବ୍ଲ୍ୟୁ ଏବଂ ଏହାପରେ ଇଓଡବ୍ଲ୍ୟୁ କମ୍ପାନୀ ନିର୍ଦ୍ଦେଶକ ମନୋଜ କୁମାରଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି।
ଯେ ସେଇ ଯେଉଁ ଫ୍ଲାଟ୍ଟି ମଧ୍ୟ କିଛି ଲୋକଙ୍କଠୁ ସେ ଦେବେ ବୋଲି କହିକି ଯେଉଁ ପଇସା ଆଣିଛନ୍ତି, ସେଇ ଫ୍ଲାଟ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଲୋକ ନାଁରେ ମଧ୍ୟ ବିକି ଦେଇକି ତାଙ୍କଠୁ ପଇସା ନେଇ ଆସିଛନ୍ତି। ଏଣୁ ସେ ଫ୍ଲାଟ୍ ଗୁଡ଼ାକ ସେ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଏହି ସଂକ୍ରାନ୍ତରେ ଆମର ୟା ପୂର୍ବରୁ ଅରବିନ୍ଦ ସାମନ୍ତରାୟ, ତାଙ୍କର ଯିଏ MD company, ତାଙ୍କୁ ଆମେ ଗିରଫ କରି କୋର୍ଟକୁ ଫରୱାର୍ଡ଼ କରିଛୁ ଏବଂ ସେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଏବଂ ଅନ୍ୟ ଦୁଇ ଜଣ ଡାଇରେକ୍ଟର ମନୋଜ ପଣ୍ଡା ଓ ସରୋଜ ପଣ୍ଡା, they are still absconding. ସେମାନେ ବର୍ତ୍ତମାନ ସୁଦ୍ଧା ଆବସ୍କଣ୍ଡ କରୁଛନ୍ତି, ପୋଲିସ ଆରେଷ୍ଟକୁ ଇଭେଡ୍ କରିବା ପାଇଁ ଆବସ୍କଣ୍ଡ କରୁଛନ୍ତି। ଯାହାଫଳରେ ଆମେ ମନୋଜ ପଣ୍ଡାଙ୍କ ବିରୁଦ୍ଧରେ LOC ଜାରି କରିବା ପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅନୁରୋଧ କରିଥିଲୁ ଏବଂ ଆମର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ମନୋଜ ପଣ୍ଡାଙ୍କ ନାଁରେ LOC ଜାରି କରିଛନ୍ତି, ଲୁକଆଉଟ୍ ସର୍କୁଲାର ଜାରି କରିଛନ୍ତି।
ବଡ଼ ଖବର କ୍ରମରେ ଦିଲ୍ଲୀପ ତିର୍କୀ ହେଲେ ହକି ଇଣ୍ଡିଆ ସଭାପତି। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେଲେ ଦିଲ୍ଲୀପ ଏବଂ ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ ଦୁଇ ଜଣ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ପୂର୍ବରୁ ସଭାପତି ପାଇଁ ନାମାଙ୍କନ ଭରିଥିଲେ ଦିଲ୍ଲୀପ। ପ୍ରଥମ ଓଡ଼ିଆ ଭାବେ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ ତିର୍କୀ। ହକି ଇଣ୍ଡିଆର ସଭାପତି ଭାବେ ଦିଲ୍ଲୀପ ତିର୍କୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଏବଂ ଦିଲ୍ଲୀପ ତିର୍କୀ ଯେତେବେଳେ ନାମାଙ୍କନ ଭରିଥିଲେ, ପୂର୍ବରୁ ଏନେଇକି ସୂଚନା ମଧ୍ୟ ଦେଇଥିଲେ, ସଭାପତି ପଦ ପାଇଁ ନାମାଙ୍କନ ଭରିଥିଲେ ଦିଲ୍ଲୀପ ତିର୍କୀ ଏବଂ ପ୍ରଥମ ଓଡ଼ିଆ ଭାବେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ। ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ ଦୁଇ ଜଣ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ପ୍ରଥମ ଓଡ଼ିଆ ଭାବେ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଭାବେ ଏବଂ ପୂର୍ବରୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। 2004ରେ ଅର୍ଜୁନ ଆୱାର୍ଡ, 2002ରେ ଏକଲବ୍ୟ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି 1996ରେ ଏବଂ ହକିରେ ତାଙ୍କର ଯେଉଁ ଉତ୍କର୍ଷ ପ୍ରଦର୍ଶନ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ସେ ନାମାଙ୍କନ ଭରିଥିଲେ ହକି ଇଣ୍ଡିଆର ସଭାପତି ପାଇଁ ଏବଂ ସଭାପତି ପାଇଁ ନାମାଙ୍କନ ଭରିବା ପରେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ। ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ ଦୁଇ ଜଣ ନାମାଙ୍କନ ପ୍ରତ୍ୟାହାର କରିଥିବାରୁ ପ୍ରଥମ ଓଡ଼ିଆ ଭାବେ ଦିଲୀପ ତିର୍କୀ ହୋଇଛନ୍ତି ହକି ଇଣ୍ଡିଆ ସଭାପତି। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ ଏବଂ ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ ଦୁଇ ଜଣ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆ ସଭାପତି। ପ୍ରଥମ ଓଡ଼ିଆ ଭାବେ ସେ ନିର୍ବାଚିତ ହୋଇଛନ୍ତି। ପୂର୍ବତନ ଭାରତୀୟ ହକି ଖେଳାଳି, ଯିଏକି ନିଜର ପେନାଲ୍ଟି କର୍ଣ୍ଣର ପାଇଁ ପ୍ରସିଦ୍ଧ, ବର୍ତ୍ତମାନ ସେ ହକି ଇଣ୍ଡିଆର ସଭାପତି ପଦକୁ ଅଳଙ୍କୃତ କରିବେ। ପ୍ରଥମ ଓଡ଼ିଆ ଭାବେ ନିର୍ବାଚିତ ହୋଇଛନ୍ତି ଦିଲୀପ। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ। ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ ଦୁଇ ଜଣ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାରୁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଭାବେ। ପ୍ରଥମ ଓଡ଼ିଆ ହିସାବରେ, ପ୍ରଥମ ଓଡ଼ିଆ ଯିଏକି ହକି ଇଣ୍ଡିଆର ସଭାପତି ହୋଇଛନ୍ତି, ସେ ହେଉଛନ୍ତି ଦିଲୀପ ତିର୍କୀ। ପୂର୍ବରୁ ସଭାପତି ପାଇଁ ନାମାଙ୍କନ ଭରିଥିଲେ ଦିଲୀପ ଏବଂ ତାଙ୍କର ହକିରେ ଯେଉଁ ଉତ୍କର୍ଷତା ସାମ୍ନାକୁ ଆସିଥିଲା, ପେନାଲ୍ଟି କର୍ଣ୍ଣର ହିଟ୍ ପାଇଁ ସେ ସବୁବେଳେ ଜଣାଶୁଣା ଏବଂ ପୂର୍ବରୁ ମଧ୍ୟ ରାଜ୍ୟସଭାର ସଦସ୍ୟ ମଧ୍ୟ ରହିସାରିଛନ୍ତି। ଇଣ୍ଡିଆନ୍ ହକି ଟିମ୍ର ପୂର୍ବତନ ଅଧିନାୟକ ମଧ୍ୟ ରହିସାରିଛନ୍ତି ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ବହୁତ ଗୁଡ଼ିଏ ସମ୍ମାନର ସେ ଅଧିକାରୀ ହୋଇଛନ୍ତି। ପଦ୍ମଶ୍ରୀ 2004ରେ ତାଙ୍କୁ ମିଳିଥିଲା ଏବଂ ଅର୍ଜୁନ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଛନ୍ତି। 2002ରେ ଏକଲବ୍ୟ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି 1996ରେ। ସେପଟେ ONGC Hockey Year Book Award 1998ରେ ମଧ୍ୟ ତାଙ୍କୁ ମିଳିଥିଲା। Biju Patnaik Sports Person of the Year Award 2004ରେ ସେ ଅଳଙ୍କୃତ କରିଥିଲେ ଏବଂ ବର୍ତ୍ତମାନ ହକି ଇଣ୍ଡିଆର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ। ପ୍ରଥମ ଓଡ଼ିଆ ଭାବେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ। ପ୍ରତିଦ୍ୱନ୍ଦିତାରେ ତାଙ୍କ ସହିତ ଅନ୍ୟ ଦୁଇ ଜଣ ଯିଏ ଥିଲେ, ଯିଏ ନାମାଙ୍କନ ଭରିଥିଲେ, ସେମାନେ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ପୂର୍ବରୁ ସଭାପତି ପଦ ପାଇଁ ନାମାଙ୍କନ ଭରିଥିଲେ ଦିଲୀପ ଏବଂ ପ୍ରଥମ ଓଡ଼ିଆ ଭାବେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ। ଦିଲୀପ ତିର୍କୀଙ୍କ କଥା କହିଲେ, ପୂର୍ବରୁ 25 ନଭେମ୍ବର 1977ରେ ଦିଲୀପ ତିର୍କୀଙ୍କ ଜନ୍ମ ଏବଂ ନିଜ ପେନାଲ୍ଟି କର୍ଣ୍ଣର ହିଟ୍ ପାଇଁ ସେ ପ୍ରସିଦ୍ଧ।